କେନ୍ଦ୍ରାପଡ଼ାରେ କରୋନା ମୁକାବିଲା ପାଇଁ ଡାକ୍ତରଙ୍କ ସଚେତନତା। ଆଜି ଦିବା 10 ଘଟିକା ସମୟରେ ତିନିମୁହାଣୀ ଛକଠାରେ ଦିନ ରାତିକୁ ଏକ କରି ଯେଉଁ ପୋଲିସ ଭାଇମାନେ ଡ୍ୟୁଟି କରିଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଦିନରାତି ବୁଲି ନ୍ୟୁଜ୍ ସଂଗ୍ରହ କରିଛନ୍ତି, ସେଇମାନଙ୍କୁ ଆଜି ଡକ୍ଟର ସରୋଜ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ORS liquid, mask, gloves ଏସବୁ ଜିନିଷମାନେ ଆଣି ତିନିମୁହାଣୀ ଛକଠାରୁ ଆରମ୍ଭ କରି ପୁରୁଣା ମଟର ଷ୍ଟାଣ୍ଡ ପର୍ଯ୍ୟନ୍ତ ଛକମାନଙ୍କଠାରେ ଯେଉଁ ପୋଲିସ ଭାଇମାନେ 24 ଘଣ୍ଟା ଖରାରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ, ସତ୍ୟବ୍ରତ ସିଂ, ଧୀରେନ୍ଦ୍ର ଦାସ, କିଶୋର ଚନ୍ଦ୍ର ପ୍ରଧାନ, ଅକ୍ଷୟପ୍ରିୟ ଦାସ, ଶେଖ ୟୁସଫ, ଟାଉନ ଜମାଦାର ନରେନ୍ଦ୍ରନାଥ ସୋରେନ, ପୀତାମ୍ବର ବରାଳ, ମନୋରଞ୍ଜନ ସାହୁ, ସତ୍ୟପ୍ରିୟ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରିଥିଲେ। ତେବେ ପୋଲିସ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ ଦିନରାତି ଏକ କରି କରୋନାକୁ ମୁକାବିଲା କରୁଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।